ରାତି 3:30ରୁ ଉଠିକି ସମସ୍ତେ ଗାଧେଇ ପାଧେଇକି ବାହାରିକି ଆମେ ଚାଲିଲୁ ପୁରୀ। 5:30 ବେଳକୁ ଆମର ଟ୍ରେନ୍ ଅଛି। ତ ସମସ୍ତେ ଆମେ ପୁରୀ ଯାଉଛୁ ବୁଲିବା ପାଇଁ, ଜଗନ୍ନାଥଙ୍କୁ ଦର୍ଶନ କରିବୁ। ତ ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ପ୍ରତିଜ୍ଞା ତନୁପା ଚାଲେ। ଆମେ ପୁରୀ ଯାଉଛେ, ସେଥିପାଇଁ ସମସ୍ତେ ବହୁତ ଖୁସି ଅଛେ। ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବା। ଆଉ ଜଗନ୍ନାଥଙ୍କର ଡୋରି ଆମ ଲାଗିଛି, ଆମେ ଯାଉଛେ। ମୋ ବୋଉ ଟିକେ ଆନି ଆଲୋ, ବୋଉ ଅଛି, ବହୁତ ବ୍ୟସ୍ତ, ମୋ ବୋଉ ଆଇବନି।
କାମରେ ବ୍ୟସ୍ତ ରହିଛି।
ତ ଟ୍ରେନ୍ରେ ଆମେ ସମସ୍ତେ ଫାର୍ଷ୍ଟ ଟାଇମ୍ ଆମ ପୁରା ଫ୍ୟାମିଲି ଆମେ ଟ୍ରେନ୍ରେ ଯାଉଛେ ଗୋଟେ ଜାଗାକୁ, ମାନେ ପୁରୀକି ନା, ସମସ୍ତେ ମିଶିକି। ଏମିତି କେବେ ଯାଇନଥିଲେ, ଏଇଟା ପ୍ରଥମ ଥର। ସଫରଟା ବହୁତ ଭଲ ହେବ ନା କ'ଣ ପ୍ରତୀକ? ପ୍ରତୀକ ପୁରା ଜଗନ୍ନାଥଙ୍କ ଟୀକା ଲଗେଇ ସାରିଲାନି, ଜଗନ୍ନାଥଙ୍କୁ ଦେଖତେ ଯିବ ବୋଲି। ଯିବା ଚାଲ। ଆମେ ଏବେ ପହଞ୍ଚିଗଲେ ରୂପସା ଷ୍ଟେସନ, ରୂପସା ଜଙ୍କସନ।
ଥାଉ, ପଳେଇ ଆସ।
ଛୁଆମାନେ ଆଇଲେ।
କରନି।
ମଣ୍ଟୁ ଭାଇ ବଢ଼ିଆ ଜିନିଷ ନେଇକି ଯାଉଛନ୍ତି। ମଣ୍ଟୁ ଭାଇ, ତମ ଲୁକ୍କୁ ସେ ବୁଢ଼ାଟା ଭଲ ମାନୁଛି। ଚାଲ। ଗାଲୁଆ, ସେ କାନର କଳ ଲଗେଇ ତାକୁ ଶୁଭିବନି କିଛି। ଟ୍ରେନ୍ କାହିଁ ଆସୁନି ରେ? ତମର କିନ୍ତୁ ଶାଢ଼ୀ ଗୁଡ଼ା ତିନି ଜଣଙ୍କର ଭଲ ଲାଗୁଛି। ଫଟୋ ଟିକେ ଉଠେଇବା। ପ୍ରତୀକ, ମତେ ଗୋଟେ କିଛି କେତେ ଟଙ୍କା ତା ଭିତରେ ଯେଉଁ ଅଛି ପ୍ୟାକେଟ୍ ଗୁଡ଼ାକ ଖାଇବା ଜିନିଷ କେତେ ଟଙ୍କା ମତେ ଦେ। ନା ନା, ଦେ ଦେ ପ୍ରତୀକ ଦେ। ତମର ପୁରା ଖାଇବାର ଭଣ୍ଡାର ରଖିଛ। ଦେଖାନି, ଏଠି ବସିକି ଦେଖା ଯା। ଏ ଉଦା ହେଇଛି, ବସିବୁନି ପାଣିର। ଦେଖା ଦେଖି। ଆଉ ଏଗୁଡ଼ା ସବୁ କେତେ ଟଙ୍କା ଜିନିଷ?
ବିସ୍କୁଟ 10।
10 ଟଙ୍କା। ଖୋଲନି ଖୋଲନି, ସବୁ ଖୋଲ ନା ଛୁଆ, ସେଇଠି ରଖେଇ ଦେ ଖାଲି। ଇସ୍। ହଉ, ଥାଉ ଥାଉ ଥାଉ। ହଉ, ଯେତେବେଳେ ମୋତେ ଭୋକ ଲାଗିବ ମୁଁ 5 ଟଙ୍କା ଦେମି, ଦବୁ ଏ? ହେଲା। ନିଦ ମାରିଲାଣି ନା? ଭଲ ନିଦ ମାରିଲାଣି ନା ତମକୁ? ଡୁଆ ଆଖି ପାଖି ଲାଲ ପଡ଼ିଗଲାଣି। ଆଉ ଦିଶୁନାହାନ୍ତି କେହି। ଗେଟଅପ୍ ଦେଖୁଛୁ ନା ମଣ୍ଟୁ ଭାଇଙ୍କର? ଆଉ କ'ଣ ଖାଉଛ ଦେଖ। ଆଳୁ। ମଣ୍ଟୁ ଭାଇ ଖାଉଛନ୍ତି ଏବେ ଆଳୁ କଷା, ମୁଢ଼ି ଆଉ କୁଳି ଆଚାର। ଆମେ ସମସ୍ତେ ଖାଇସାରିଲେନି, ଲାଷ୍ଟରେ ମଣ୍ଟୁ ଭାଇ ଆଉ ମାମି ବାପା ଖାଉଛନ୍ତି। ଆଉ ଟ୍ରେନରେ ଖାଇବା ପାଇଁ ବହୁତ ହି ଭଲ ଲାଗୁଛି, ପୁରା ଟେଷ୍ଟି ହେଲା। ସବୁଠୁ ଅଧିକା ମୋ ତନୁ ଖାଇଛି। ଦେଖି ତମ ଭୁଜା ବାଲା ହେଇଛି ଆଉ। ପହଞ୍ଚିଗଲେ ଆମେ ପୁରୀ। ନା ନା, କିଛି ଏଣ୍ଡ ଫେଣ୍ଡ ନାହିଁ, ଏବେ ଷ୍ଟେସନ ପହଞ୍ଚିବା। କଣ ଗରମ ହେଇକି ପୁରା ସମସ୍ତେ ହାଲିଆ ଖରାପ, ସମସ୍ତଙ୍କର ହାଲତ ଖରାପ, ମୁହଁ ଫୁହ ଶୁଖିଗଲାଣି ସବୁ। ହେ ଖରାର ହାଲତ ଖରାପ। ଟ୍ରେନ୍ରୁ ଓହ୍ଲେଇକି ଆମେ ଚାଲିଛେ। ଏଗୁଡ଼ାକ କିଛି ବୋହୁନାହାନ୍ତି, ମୁଁ ବି ବୋହୁନି, ଆଉ ସମସ୍ତେ ବୋହିକି ଚାଲୁଛନ୍ତି। ହାଲତ ସମସ୍ତଙ୍କର ଖରାପ। ମଣ୍ଟୁ ଭାଇ କୁହ। ଜୟ ଜଗନ୍ନାଥ। ଆମେ ବଡ଼ଦାଣ୍ଡରେ ପହଞ୍ଚି ଯାଇଛୁ।
ବଡ଼ଦାଣ୍ଡରେ ଚାଲିଛୁ ଆଉ ରଥ ସକାଶେ ବଡ଼ଦାଣ୍ଡ ଭିତରକୁ ଅଟୋକୁ ଏଲାଉ ନାହିଁ, ଅଟୋ ଭିତରକୁ ଯିବା ପାଇଁ ଦେଉନାହାନ୍ତି, ସେଥିପାଇଁ ଆମେ ଚାଲି ଚାଲି ଯାଉଛୁ। ଜଗନ୍ନାଥ ମନ୍ଦିର ବି ଦେଖାଯାଉଛି। ପୁରୀ ବହୁତ ଭିଡ଼ ଅଛି। ଏଇଠି ରଥ ଚକ କାମ ହଉ ଚାଲିଛି, ଚାଲିନି ତ ଟାଙ୍କି ଟୁଙ୍କିକି ରଖିଛନ୍ତି। ଏଇଟା ହେଉଛି ଉତ୍ତର ଦ୍ୱାର। ଆମେ ଏବେ ଦକ୍ଷିଣ ଦ୍ୱାର ପଟକୁ ଯିବା, ସେଇପଟେ ରୁମ୍ ନେଇଛେ ରହିବା ପାଇଁ।
ଏଇଟା ହେଉଛି ପଶ୍ଚିମ ଦ୍ୱାର, ଏଇଟା ହେଉଛି ବାଘ ଦ୍ୱାର। ଆଉ 3 ବର୍ଷ ତଳେ ମୁଁ ଆସିଥିଲି ପୁଅର ଚୁଟି ପକାଇବା ପାଇଁ, ଏଇ ବାଘ ଦ୍ୱାରରେ ପୁଅର ଚୁଟି ପକେଇକି ଯାଇଥିଲି।
ରୁମ୍ରେ ପହଞ୍ଚିଲା ପରେ ଧୁଆ ଧୁଇ ହେଇକି ଖାଇବା ଚାଲିଛି ଆମର। ଘଣ୍ଟାଇ।
ତମେ ତ ଖାଇଛ, ମୁଁ ଏବେ ଟିକେ ଖାଇନାହାନ୍ତି।
ହଁ, ଖାଇଦିଅ, ଖାଇଦିଅ, ଶାନ୍ତିର ଖାଇଦିଅ। ତରକାରୀ କିସ କିସ ହେଇଛି?
ବୁଟ ଡାଲି, ପୋଟଳ।
ଡାଲି, ପୋଟଳ ଆଳୁ, କ'ଣ ପୋଟଳ ଆଳୁ ରସା, ଭଜା, ଆଚାର, କ'ଣ କ'ଣ। ହଉ, ଖାଇଦିଅ ତମେ, ଖାଇସାରିଲେ ଆମେ ଖାଇବା। ଆସିକି ଆମେ ଗାଧେଇ ପଡ଼ିଲେ, ବହୁତ ହି ଗରମ ଲାଗୁଛି। ବହୁତ କଷ୍ଟରେ ଆମେ ରୁମ୍ ଗୋଟେ ପାଇଲେ। ଆଉ ବେଡ଼୍ ଆଉ ଅଳ୍ପ ଟିକେ ଜାଗା, ବେଶୀ ଜାଗା ବି ନୁହେଁ। ମୁଁ ଆପଣଙ୍କୁ ପରେ ଦେଖେଇବି। ଏବେ ଭୋକ ଲାଗିଲାଣି, ସମସ୍ତେ ଟିକେ ଖାଇନିଏ। ଟାଇମ୍ ଆସିକି 4ଟା 10 କି 15 ହେଲାଣି। ସନ୍ଧ୍ୟାବେଳେ ଯାଇଥିଲେ ଆମେ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ। ସେଠି ତ ମୋବାଇଲ ଏଲାଉ ନାହିଁ, ସେଥିପାଇଁ ମୋବାଇଲ ନେଇନଥିଲି। ଏବେ ଆମେ ଫେରିଲେ। ଏବେ ଟାଇମ୍ କେତେ ହେଲାଣି ବାବା? ମୋବାଇଲ ଦେଖ ତ। ଏବେ 9ଟା 25 ହେଲାଣି। ଏବେ ଯାଇଛନ୍ତି ସେମାନେ ହୋଟେଲକୁ ଖାଇବା ଆଣିବା ପାଇଁ। ହୋଟେଲକୁ ଖାଇବା ଆଣିଲେ ଆମେ ରୁମ୍ରେ ଖାଇବା। ଆଉ ଆମେ ରୁମ୍ 2ଟା ରୁମ୍ ନେଇଛେ, ଟିକେ ଦେଖେଇଦେବି ବୁଲେଇକି ରୁମ୍ ଗୁଡ଼ାକ। ମନ୍ଦିରକୁ ତ ମାନେ ଫୋନ୍ ଏଲାଉ ନାହିଁ, ସେଠି କିଛି ଦେଖେଇ ପାରିବିନି। ଆଉ ଯେତେବେଳେ ସି ବିଚ୍ ଏକା ଯିବି, ସେତେବେଳେ ଯାଇକି ଦେଖେଇବି। ସେଟା ତ ଆଜି ନୁହଁ। ଆଜି ଆମେ ବହୁତ ଥକି ଯାଇଛେ, ବହୁତ ଖରାର ଆସିବା ବେଳେ ଟ୍ରେନ୍ରୁ ଓହ୍ଲେଇକି ଯେଉଁ ଖରାରେ ଆମେ ଚାଲି ଚାଲି ଆସିଲେ, ଅଟୋ ଏପଟକୁ ପଶଉନାହାନ୍ତି, ସେଇଟା ଆମକୁ ବହୁତ ବାଧିଗଲା। ତ ଆମେ ଟିକେ ଏବେ ଫ୍ରେଶ୍ ହେଇଯିବା ଆଉ ରୁମ୍ଟା ବି ଆପଣଙ୍କୁ ଦେଖେଇଦେବି ଏବେ। ଏଇଟା ହେଉଛି ତାର ମେନ୍ ଡୋର୍ ରୁମ୍ର। ଏଇଟା ଗୋଟେ ରୁମ୍ ନେଇଛେ ଆମେ, ଆଉ ଗୋଟେ ଏଇ ରୁମ୍ଟା ନେଇଛେ ସାମ୍ନାର। ଦୁଇଟା ରୁମ୍, ବେଶୀ ବଡ଼ ନୁହେଁ, ଛୋଟିଆ ଛୋଟିଆ ରୁମ୍। ଏପଟେ ଏମିତି ହିଁ ମିଳେ। ଆଉ ଏଇ ରୁମ୍ରେ ଗୋଟେ ଖଟ ପଡ଼ିଛି। ସ୍ପେସ୍ ବି ବେଶୀ ନାହିଁ, 4 ଫୁଟର ସ୍ପେସ୍ ଖାଲି ଅଛି ଟିକେ ତଳେ। ଆଉ ବ୍ୟାଗ୍ ତ ଆମର ଗଣ୍ଡା ଗୁଚ୍ଛା ବ୍ୟାଗ୍, ସେଥିପାଇଁ ବ୍ୟାଗ୍ର ଘରଟା ପୁରା ଭର୍ତ୍ତି।